ଓଟିଭିର ବଡ଼ ପ୍ରଭାବ। ଗାଦିମଡ଼ା ଅଫିସରଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ମୋହନ ସରକାର। 2 ଦିନରେ ହଟିଲେ 6 ଅଧିକାରୀ। ଆରମ୍ଭ ହେଲା ଗାଦିମଡ଼ା ଅଫିସରଙ୍କ ନିଷ୍କାସନ ପର୍ବ। କୋଳି ଖାଇ ମଞ୍ଜି ପୋତିଥିବା ନ୍ୟାୟରେ ଗୋଟିଏ ପଦରେ ଦୀର୍ଘଦିନ ଧରି ରହିଆସୁଥିଲେ ମାଳ ମାଳ ଅଫିସର। ବିଜେଡି ସରକାରର ହାତ ବାରିସି ସାଜି କ୍ଷମତା କେନ୍ଦ୍ରକୁ ଅକ୍ତିଆର କରି ରଖିଥିଲେ ଏମାନେ। ଆଉ ଗତ ମାସ 27 ତାରିଖରେ ଏହି ଗାଦିମଡ଼ା ଅଫିସରଙ୍କ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ହଲଚଲ ଖେଳିଯାଇଥିଲା ପାୱାର କରିଡରରେ।
ତେବେ ନୂଆ ସରକାର ଆସିବା ପରେ ଏହି ଅଧିକାରୀମାନଙ୍କର ଅବସ୍ଥା କ'ଣ ହେବ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା।
ଆଉ ଏହାପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗତକାଲିଠୁ ଆରମ୍ଭ ହୋଇଯାଇଛି ଗାଦିମଡ଼ା ଅଫିସରଙ୍କ ନିଷ୍କାସନ ପର୍ବ। ଗତକାଲି ସିଏମ୍ଓରୁ ତତ୍କାଳୀନ ନବୀନ ସରକାରର ଦବଦବା ସମ୍ପନ୍ନ 4 ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଥିଲା। ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସ୍ୱାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସିଏମ୍ଓର ଓଏସ୍ଡି ଥିବା ରବୀନ୍ଦ୍ର ସେଠୀଙ୍କ ସମେତ ଲାଲା ମନୋଜ ରାୟ, ଶୁଭ୍ରାଂଶୁ ମିଶ୍ର ଓ ମନୋଜ ସ୍ୱାଇଁଙ୍କୁ ସିଏମ୍ଓରୁ ବିଦା କରାଯାଇଥିଲା। ସେହିପରି ଆଜି 14 ବର୍ଷ ଧରି ନଗର ଉନ୍ନୟନ ବିଭାଗରେ କାର୍ଯ୍ୟ କରି ଆସୁଥିବା ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକଙ୍କୁ ବିଦା କରାଯାଇଛି। ସଂଗ୍ରାମଜିତ ଅବସର ପରେ ମଧ୍ୟ ଏକ୍ସଟେନସନ ନେଇ ପୌର ପ୍ରଶାସନିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ସେହିପରି ସୁଡାରେ ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଶାରଦା ପଣ୍ଡାଙ୍କୁ ବି ଅବ୍ୟାହତି ଦିଆଯାଇଛି। ଅବସର ପରେ ବି ଶାରଦା ସେହି ସମାନ ପଦରେ କାର୍ଯ୍ୟ କରିଆସୁଥିଲେ।
ମିଲିଭଗତ ହେଇଥାଏ। ବହୁତ ଦିନ ଜଣେ ଗୋଟେ ଜାଗାରେ ରହିଲେ ଯିଏ ବଦମାସ ସେ ତାକୁ ଚିହ୍ନି ରଖେ। ଭଲ ଲୋକ ଚିହ୍ନି ଚାହେଁନି, ବଦଳିଗଲେ ଯେକୌଣସି ଅଫିସର ଆସିବେ ତା ପାଇଁ ଭଲ। ଖରାପ ଲୋକଟା ଚାହେଁ ଅଫିସରଟା ସେଇ ଜାଗାରେ ସବୁବେଳେ ରହୁ। ସରକାର ତାକୁ ତାପରେ ଆକ୍ସନ୍ ନିଅନ୍ତେ। ଯେଉଁ ଲୋକ ଯେଉଁ ଅଫିସର ପାଖରେ, ଯେଉଁ କିରାନୀ ପାଖରେ 3 ଦିନରୁ ବେଶୀ ରହିଲା, ତାଙ୍କୁ ଯଦି ଏକ୍ସପାନ୍ସନ୍ ମାଗନ୍ତେ, ପ୍ରୋସିଡ଼ିଂ କରନ୍ତେ, ତାହେଲେ ସବୁ କାମ ସୁରୁଖୁରୁରେ ଚାଲନ୍ତା।
କେବଳ ଓଏଏସ୍ ନୁହନ୍ତି, ଗଣ୍ଡା ଗଣ୍ଡା କ୍ଲାସ୍ 2 ଓ କ୍ଲାସ୍ 3 ଅଧିକାରୀମାନେ ଏବେ ବି ଗାଦି ମାଡ଼ି ବସିଛନ୍ତି। ସଚିବାଳୟ ହେଉ କି ଖାରବେଳ ଭବନ ଅବା ରାଜୀବ ଭବନ, ଏପରିକି ନଅ ତାଲାରେ ବି ଗୋଟିଏ ଗୋଟିଏ ବିଭାଗରେ ଦୀର୍ଘ ଦିନ ଧରି ପଦବୀ ମାଡ଼ି ବସିଛନ୍ତି ବାବୁମାନେ। ଅବସର ପରେ ମଧ୍ୟ ସେହି ବିଭାଗରେ ସେମାନଙ୍କୁ ପୁନଃ ଥଇଥାନ କରାଯାଇଛି। ନୂଆ ସରକାର ଆସିବା ପରେ ଚର୍ଚ୍ଚା ହେଉଛି ଏଭଳି ଗାଦିମଡ଼ା ଅଫିସରଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ନବୀନ ସରକାରରେ ଅନେକ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ବାବୁମାନେ ନୂଆ ସରକାରର କମ୍ବିଂ ଅପରେସନରେ ପ୍ରମାଦ ଗଣିବା ଆରମ୍ଭ କଲେଣି।
ତ ସେ ବାବୁମାନେ ପୁରୁଣା ସିଷ୍ଟମରେ ପୁରା ସରକାରଙ୍କର ଏଜେଣ୍ଟ ଭଳି କାମ କରୁଥିଲେ। This is high time ଯେ ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବା ଦରକାର। ପୂର୍ବ ସରକାରଙ୍କର ଯାବତୀୟ ଯେଉଁ କାଣ୍ଡ ଘଟୁଥିଲା, ତାର ସେ ଗୋଟେ ବଡ଼ ଆଧାର ଥିଲେ ବା ପୃଷ୍ଠପୋଷକ ଥିଲେ। ସେମାନଙ୍କୁ ଯଦି ସରକାର କ୍ଲିନ୍ ନ କରନ୍ତି ବା ସେ ସ୍ତରକୁ, ସେ ଆବରଣକୁ ନ ହଟାନ୍ତି, ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସ ସମ୍ଭବ ନୁହେଁ।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ 500ରୁ 800 ଜଣ କର୍ମଚାରୀ ରିଟାୟାରମେଣ୍ଟ ପରେ ପୁଣି ରିଆପଏଣ୍ଟମେଣ୍ଟ ହେଉଛନ୍ତି। ତେଣୁକରି ପ୍ରତ୍ୟେକ ଆଇଏଏସ୍ ଅଫିସର ଆଉ ଓଏଏସ୍ ହୁଅନ୍ତୁ କିମ୍ବା ଆଇପିଏସ୍ ଅଫିସର ମାନେ ହୁଅନ୍ତୁ, ପ୍ରତ୍ୟେକ ଅଧିକାରୀଙ୍କୁ ବାରମ୍ବାର ରିଆପଏଣ୍ଟମେଣ୍ଟ ଦେବା ଦ୍ୱାରା ଦୁର୍ନୀତି ବଢ଼ୁଛି ଏବଂ ନବାଗତଙ୍କୁ ସୁଯୋଗ ମିଳୁନି। ତେଣୁ ଏ ଯେଉଁ ପ୍ରଥାଟି ରହିଛି, ଏ ପ୍ରଥା ତୁରନ୍ତ ବନ୍ଦ ହେବାର ଆବଶ୍ୟକତା ରହିଛି।
24 ବର୍ଷର ଦୀର୍ଘ ଶାସନ ପରେ ରାଜ୍ୟରେ ପଟ୍ଟ ପରିବର୍ତ୍ତନ ହୋଇଛି। ତେବେ ଯେଉଁ ଅଫିସର ରାଜନୀତି ପାଇଁ ବିଜେଡି ସରକାର ଦୁର୍ନାମ ମୁଣ୍ଡେଇଥିଲା, ସେହି ଅଧିକାରୀମାନଙ୍କ ଉପରେ ମୋହନ ସରକାରର ତୀକ୍ଷ୍ଣ ନଜର। ଏବେ ଅପେକ୍ଷା ଆଉ କେତେ ଗାଦିମଡ଼ା ଅଧିକାରୀ ବିଦା ହେଉଛନ୍ତି। ଭୁବନେଶ୍ୱରରୁ ଓମକାର ମହାନ୍ତିଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।